ନର୍ଭସନେସ୍ ନାହିଁ ମୋର। ଛୋଟବେଳୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ମାନେ ଯେ he is the super Siddhant sir. ଆଉ ଫାଇନାଲି ଗୋଟେ ଦିନ ଆସିବ ଯେ ତମର ଯେତେବେଳେ ଭୁଲ ହେଉଥିବ, ସେଇ ଲୋକଟା ଆସିବ ଆପଣଙ୍କୁ ଶିଖେଇବା ପାଇଁ। ତ ଏ ଫିଲିଙ୍ଗସଟା ଡେଫିନେଟଲି ମୁଁ କହିବି ଯେ ରହିଲା ସବୁଦିନ ପାଇଁ ମୋ ସହିତ।
ଆଗ ଅପେକ୍ଷା ଏବେ ଆହୁରି ହ୍ୟାଣ୍ଡସମ୍ ଦେଖାଯାଉଛି।
ମୋ ହାଣିବାର କାହାଣୀ ତ ବହୁତ ଆଡ଼େ ଚର୍ଚ୍ଚା, କିନ୍ତୁ ନା, ମୁଁ ହିଂସାତ୍ମକ ହଣାହଣି କିଛି ବି କରିନି।
ଅନେକ ମୁଭି ଏବଂ ସିରିଏଲ ପରେ ପୁଣି ଥରେ ଏକ ମୁଭିରେ ଆପଣଙ୍କୁ ନଜର ଆସିବେ ସେଇ ଅଭିନେତା, ଯେଉଁ ଅଭିନେତାଙ୍କୁ ଆପଣ ଅନେକ ଦିନ ହେବ ଖୋଜୁଛନ୍ତି ଯେ ସେ ଗଲେ କୁଆଡ଼େ, ଆମେ ତାଙ୍କୁ ବହୁତ ଦିନ ହେବ ପରଦା ଉପରେ ଦେଖିନୁ। ସେଥିପାଇଁ ଚନ୍ଦ୍ରବଂଶୀରେ ସେ ନଜର ଆସିବେ। ମୋ ପାଖରେ ଅଛନ୍ତି ରାଜ ରାଜେଶ, ତାଙ୍କ ସହିତ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଅଛି।
ଆଗ ଅପେକ୍ଷା ଏବେ ଆହୁରି ହ୍ୟାଣ୍ଡସମ୍ ଦେଖାଯାଉଛି। ଏବେ ଲାଇଫ୍ କେମିତି ଚାଲିଛି, ସୁଟିଂ କେମିତି ଚାଲିଛି, ଚନ୍ଦ୍ରବଂଶୀର ଭୂମିକା କ'ଣ?
ଏବେ ଲୋକମାନଙ୍କଠୁ ବହୁତ ଦିନ ହେବ ଦୂରେଇକି ରହିଲେଣି। ସିରିଏଲ୍ସରେ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତା ଭିତରେ ଯେଉଁ ଫିଲ୍ମର ଯେଉଁ ବି ଗୋଟେ ଭଲ ପାଇବା ଆରମ୍ଭ ହେଇଛି, ତ ଏଇ ରଜ ଜୁନ୍ 14ରେ ଚନ୍ଦ୍ରବଂଶୀ ଫିଲ୍ମ ଆସୁଛି, ଓଡ଼ିଶା ସାରା ରିଲିଜ୍ ହେବାକୁ ଯାଉଛି। ମଲ୍ଟି ଷ୍ଟାରର ମୁଭି। ମୁଁ କହିବିନି ମୁଁ ଗୋଟେ ଷ୍ଟାର ତା ଭିତରୁ, ମୁଁ କହିବି ଯେ ସବୁ ଷ୍ଟାରମାନଙ୍କ ସହିତ ମୋତେ ଗୋଟେ କାମ କରିବାକୁ ସୁଯୋଗ ମିଳିଛି, ସେଇଟା ହେଉଛି ବହୁତ ବଡ଼ ଜିନିଷ। ରେସ୍ପେକ୍ଟେଡ଼ ସିଦ୍ଧାନ୍ତ ସାର୍ ଅଛନ୍ତି, ଆକାଶ ଭାଇ ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ଉଷସୀ ଅପା ଅଛନ୍ତି, ପ୍ରତିଭା ଅପା, ଦୈତାରୀ ପଣ୍ଡା, ଅଶ୍ୱିନୀ ଭାଇ, ତାପସ ସରଘରିଆ ସାର୍। ତ ଏତେ ସାରା ପ୍ୟାକେଜ୍ ଭିତରେ ତ ଆପଣମାନେ ହିରୋଇନ୍ ମାନଙ୍କ ଭିତରୁ ଲିପ୍ସା ମିଶ୍ର ଅଛନ୍ତି, ପୂନମ ମିଶ୍ର, ଜାସ୍ମିନ ରଥ, ତ ବୁଝିପାରୁଥିବେ, it's a complete army, ପୁରା ଗୋଟେ ଆର୍ମି ଏକାଠି ହେଇଛନ୍ତି। ତ ଆମେ ଆଶା କରୁଛୁ, ଏଇଟା ମୁଁ କହିବି ଏତିକି ଫିଲ୍ମ ବିଷୟରେ ଯେ ଓଡ଼ିଆ ଲୋକମାନେ ଭାବିବେ ଯେ ହଁ, ଏତେ ଦିନରେ ଗୋଟେ ଓଡ଼ିଆ ଫିଲ୍ମ ସେମାନେ ଆସିକି ଦେଖିକି ଗଲେ।
ସାର୍, ଏଇଟା ବୋଧେ ଆପଣଙ୍କର ଫର୍ଷ୍ଟ ଫିଲ୍ମ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ?
ହଁ, ଏଇଟା।
କେମିତି ଫିଲିଙ୍ଗସ୍ ଆଉ ଗୋଟେ ସିନିୟର ଷ୍ଟାରଙ୍କ ସହିତ କାମ କରିକି କେମିତି, ମାନେ ନର୍ଭସନେସ୍ ଆଜି ବି ଅଛି ତାଙ୍କୁ ଦେଖିଲେ?
ନର୍ଭସନେସ୍ ନାହିଁ ମୋର। ଛୋଟବେଳୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କୁ ମାନେ ଯେ he is the super Siddhant sir. ତ ମୁଁ ଛୋଟବେଳୁ ତାଙ୍କ ଫାଇଟ୍ ହଉ, ତାଙ୍କ ଆକ୍ସନ୍ ସିନ୍ ହଉ କି ତାଙ୍କର ଡାଇଲଗ୍ ଡେଲିଭରି ହଉ, ମୁଁ ନୁହେଁ ବହୁତ ଜଣ ତାଙ୍କ ଫ୍ୟାନ୍ ଓଡ଼ିଶାରେ। ତ ମୁଁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କଲି ଗୋଟେ ସିନ୍ରେ ଯେତେବେଳେ ଏକାଠି ହେଲୁ, ଇଜ୍ ଏଇଟା ଡେଫିନେଟଲି କହିବି ଯେଉଁ ୱାର୍ଡ଼ଟା ଫ୍ୟାନ୍ ବୟ ମୋମେଣ୍ଟ, ତ ମୋ ପାଇଁ ସେଇଟା ଥିଲା ଫ୍ୟାନ୍ ବୟ ମୋମେଣ୍ଟ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାଟା। ଆଉ ବହୁତ ହି କୋଅପରେଟିଭ୍, ମାନେ ସେଇ ଜିନିଷଟା ସେ ଫିଲ୍ ହେବାକୁ ଦେଇନାହାନ୍ତି ମୋତେ ସ୍ପେଶାଲି। ବହୁତ ହି ଗୋଟେ ସାନ ଭାଇ ହିସାବରେ ବହୁତ ହି ଭଲ ପାଇବା ପାଇଛି ତାଙ୍କ ପାଖରୁ, ବହୁତ ଜିନିଷ ଶିଖିବାକୁ ବି ମିଳିଛି ତାଙ୍କ ପାଖରୁ। କିନ୍ତୁ ହଁ, ଯେ ମାନେ ଏଇ ଯେଉଁ କୁହନ୍ତିନି ସ୍ୱପ୍ନ ସତ ହେବା ଭଳିଆ ଜିନିଷ, ସେଇଟା ମୋ ସହିତ ହେଇଥିଲା ସେତେବେଳେ। ବଟ୍ ନର୍ଭସ୍ ନୁହେଁ, ବହୁତ ହି ଡିସିପ୍ଲିନ୍ ଆକ୍ଟର, ତ ସେଥିପାଇଁ ଟିକେ ଡର ରୁହେ ଯେ ଭୁଲ ନ ହେଇଯାଉ ତାଙ୍କ ଆଗରେ।
କେବେ ଗାଳି ଶୁଣିଛନ୍ତି କିଛି ଭୁଲ ହେଲେ ସେ ଅଟକେଇ ଦେବା କି ଏଇଥିରେ ଏଇଟା ଭୁଲ ହେଲା କି କେଉଁ କ୍ୟାରେକ୍ଟରକୁ ନେଇକି ଭୁଲ ସେ ବାହାର କରିଛନ୍ତି?
ଗାଳି ନାହାନ୍ତି, କିନ୍ତୁ ହଁ, କ୍ୟାମେରା ପ୍ଲେସମେଣ୍ଟକୁ ନେଇକି ମଝିରେ ମୁଁ ଗୋଟେ ଜାଗାରେ କନଫ୍ୟୁଜ୍ ହେଇଯାଇଥିଲି। ତ ସେଇ ଜାଗାରେ ଆଉ ବହୁତ ହି ଅଧିକ ହେଇଥିଲା ଗୋଟେ ଭିଡ଼ିଓଟେ, ମୋର ଗୋଟେ ଫାଇଟ୍ ସିକ୍ୱେନ୍ସ, ଯେଉଁଥିରେ କି ସର୍ଟ ମୁଁ ଦୁଇ ତିନିଟା ଟେକ୍ ଦେଇ ସାରିଥିଲି, ସେତେବେଳକୁ ସେ ଫାଇଟ୍ ସିକ୍ୱେନ୍ସଟା ହେଉନଥିଲା। ତ ସେଇ ଜାଗାରେ ସିଏ ନିଜେ ଆସିକି ମୋତେ ସେଇଟା ଶିଖେଇଥିଲେ ସେ ଫାଇଟ୍ ସିକ୍ୱେନ୍ସ। ମୋ ସୋସିଆଲ ମିଡ଼ିଆରେ ମୁଁ ସେଇଟା ଅପଲୋଡ଼ ବି କରିଥିଲି ଯେ ଆଉ କ'ଣ ଦରକାର ଯେ ଯାହାର ଫାଇଟ୍, ଯାହା ଆକ୍ସନ୍ ସିନ୍ ଦେଖିକି ଆମେମାନେ ବଡ଼ ହେଇଛୁ, ଆଉ ଫାଇନାଲି ଗୋଟେ ଦିନ ଆସିବ ଯେ ତୁମର ଯେତେବେଳେ ଭୁଲ ହେଉଥିବ, ସେଇ ଲୋକଟା ଆସିବ ଆପଣଙ୍କୁ ଶିଖେଇବା ପାଇଁ। ତ ଏ ଫିଲିଙ୍ଗସଟା ଡେଫିନେଟଲି ମୁଁ କହିବି ଯେ ରହିଲା ସବୁଦିନ ପାଇଁ ମୋ ସହିତ।
ଲୋକ କେତେ ଭଲ ପାଇବା ଦେବେ ଚନ୍ଦ୍ରବଂଶୀକୁ? ଅନେକ ଫିଲ୍ମ ଆସୁଛି, ତା ସହିତ ଚନ୍ଦ୍ରବଂଶୀ କେତେ ଦୂର ଟକ୍କର ଦେବ?
ଏଇଟା ମୁଁ କହିବି, ରଜ ବଜାର ସବୁବେଳେ ଓଡ଼ିଶାର ଗୋଟେ ବହୁତ ହି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥାଏ। ସମସ୍ତେ ନିଜ ନିଜର ଦଳ ବଳ ଧରିକି ପୁରାପୁରି ଜୋରସୋରରେ ଲାଗିଯାଆନ୍ତି ଯେ ଓଡ଼ିଆ ଲୋକମାନେ ଯେମିତି ଦେଖନ୍ତୁ। କିନ୍ତୁ ଟକ୍କର ଦେବା କଥାକୁ ନେଇ କହିବି, ଏଥର ଓଡ଼ିଆ ସିନେମା ଦେଖିବାକୁ ଲୋକ ଆସିବେ। ଆମ ସହିତ ଅନ୍ୟ ଫିଲ୍ମ ବି ରିଲିଜ୍ ହେଉଛି। ମୋ ବେଷ୍ଟ ୱିଶେସ୍ ସବୁ ଟିମ୍ ମାନଙ୍କୁ। ଏଇଟା କାହା ମାନେ ନୁହେଁ ଯେ ଯେଉଁ ଫିଲ୍ମ ଆସୁଛି ସେଇଟା ଭର୍ସେସ୍ ଚନ୍ଦ୍ରବଂଶୀ କି ଚନ୍ଦ୍ରବଂଶୀ ଭର୍ସେସ୍ ସେମାନଙ୍କର।
ଏଇଟା ଗୋଟେ ପରିବାରର ସବୁ ପୁଅମାନେ ଏକାଠି ହେଇକି ଆସୁଛନ୍ତି ଲୋକମାନଙ୍କଠୁ ଭଲ ପାଇବା ପାଇବା ପାଇଁ। ତ ମୁଁ କହିବି, କେବଳ ମୋ ଫିଲ୍ମ ନୁହେଁ, ଏଇ ରଜରେ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମ ହିଁ ଦେଖନ୍ତୁ।
ଓକେ, ଗୀତ ଯେଉଁ ଥିଲା ଜସ୍ମିନ ରଥଙ୍କ ସହିତ, ଗୀତର ରେସ୍ପନ୍ସ କେମିତି ଲୋକଙ୍କ ଠାରୁ ମିଳିଲା?
ଏବେ ଯାଏଁ ତ ଗୀତର ଅଡ଼ିଓଟି, ଲିରିକାଲ ଭିଡ଼ିଓଟି ରିଲିଜ୍ ହେଇଛି, ଫୁଲ୍ ଭିଡ଼ିଓ ସଙ୍ଗଟି ରିଲିଜ୍ ହେଇନି। କିନ୍ତୁ ଯେଉଁଟା ବି ରିଲିଜ୍ ହେଇଛି, ହଁ, ମୁଁ ସମସ୍ତଙ୍କୁ ଏଇ ଥ୍ରୁରୁ ରିକ୍ୱେଷ୍ଟ କରିବି ଯେ ଦୟା କରିକି ଭଲ ପାଇବା ଦିଅନ୍ତୁ, କାହିଁକି ନା ଏଇଟା ମୋ ଫାର୍ଷ୍ଟ ରଜ ଫିଲ୍ମ। ଆଉ ଏଇ ରଜ ଫିଲ୍ମରେ ଏତେ ସାରା ହିରୋ, ବଡ଼ ବଡ଼ ଷ୍ଟାର ମାନଙ୍କର ସବୁ ହିଟ୍ ହିଟ୍ ଗୀତ ଆସୁଛି। ତ ସେଥିରେ ଅମିତ ସାର୍, ଅସଦ ନିଜାମ ଭାଇଙ୍କର ଯେଉଁ ମ୍ୟୁଜିକ୍, ଅମିତ ସାର୍ଙ୍କ କୋରିଓଗ୍ରାଫି ଆଉ ପ୍ରତାପ ଭାଇଙ୍କର, ଆମ ଡିଓପିଙ୍କର ସେ ଯେଉଁ ମ୍ୟାଜିକାଲ ଫ୍ରେମ୍ସ, ତ ଆଉ ତା ସହିତ ଜାସ୍ମିନ ରଥ ଆଉ ମୋର ଏଇଟା ଫର୍ଷ୍ଟ ପେୟାରିଂ। ତ ଗୋଟିଏ ମାତ୍ର ଗୀତ ମିଳିଛି ରଜରେ, ପ୍ଲିଜ୍ ସପୋର୍ଟ କରନ୍ତୁ ପ୍ଲିଜ୍।
ସିରିଏଲ କରିବାର ଇଚ୍ଛା ଅଛି ନା ନାହିଁ?
ଏବେ ପାଇଁ ତ ନାହିଁ। ଆଗକୁ ମୁଁ ନିଜକୁ ବଡ଼ ପରଦାରେ ଦେଖିବାକୁ ଚାହୁଁଥିଲି, କିନ୍ତୁ ହଁ, ମୁଁ ଡେଫିନେଟଲି କହିବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିରିଏଲ୍ସର ବହୁତ ହି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟେ। ଲୋକମାନେ ବହୁତ କନେକ୍ଟ କରନ୍ତି ସିରିଏଲ୍ ଥ୍ରୁରୁ। କିନ୍ତୁ ନିଜ ଆକ୍ଟିଂକୁ ଏକ୍ସପ୍ଲୋର୍ କରିବାକୁ ଚାହୁଁଛି, ନିଜକୁ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ଦେଖିବାକୁ ଚାହୁଁଛି, ଲୋକମାନଙ୍କ ପାଖରେ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ପହଞ୍ଚିବାକୁ ଚାହୁଁଛି। ତ ସେଥିପାଇଁ ଫିଲ୍ମ ପାଇଁ ଏବେ ଇଏ ହେଇଛି।
ଆଚ୍ଛା ରାଜେଶ, ଯେତେବେଳେ ଆପଣଙ୍କୁ ଜଣେ ଗୋଟେ ଅପୋଜିଟ୍ ପର୍ସନ୍ ଦେଖେ, ଫାର୍ଷ୍ଟ ଆପଣଙ୍କ ଆଖିକୁ ଦେଖେ, ଆଉ ଆଖିଟା ବହୁତ ଆଟ୍ରାକ୍ଟ କରେ ବି ଲୋକଙ୍କୁ। ଏଇ ଯେଉଁ ଆଖି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ଏଇଟା ଗୋଟେ ଭଗବାନଙ୍କର ବରଦାନ ନୁହେଁ ତ?
ହଁ, ମୁଁ ଡେଫିନେଟଲି କହିବି, ଏଥିରେ ମୋର କିଛି ବି ପରିଶ୍ରମ ନାହିଁ। ମୋ ଆଖିଟା କିଛି ଜଣଙ୍କୁ ଭଲ ଲାଗେ। ସ୍ୱର୍ଗତ ରାଜୁ ମିଶ୍ର ସାର୍, ଯିଏ ଫାର୍ଷ୍ଟ ମୋତେ ଦେଖିଥିଲେ ଇଣ୍ଡଷ୍ଟ୍ରିରେ, ସିଏ ମୋତେ ଫାର୍ଷ୍ଟ ଦେଖାରେ ମୋତେ ଗୋଟେ କଥା କହିଥିଲେ କି ତୋ ଆଖି ଦୁଇଟା ବହୁତ ସୁନ୍ଦର, ତ କ୍ଲୋଜ୍ ସଟ୍ରେ ଭଲରେ ୟୁଜ୍ କରିବୁ। ତ ହଁ, ବୋଧେ ସେତିକି ଆଟ୍ରାକ୍ଟିଭ୍ ହେଇଥିବ ମୋ ଆଖି, କାହିଁକିନା ନିଜେ ତ ନିଜ ଆଖିକୁ ଦେଖିପାରେନି।
ଆଚ୍ଛା, ଆଉ ସାଙ୍ଗମାନେ କ'ଣ କୁହନ୍ତି ଆପଣଙ୍କ ଆଖିକୁ ଦେଖିଲେ? କେହି ଚିଡ଼ାନ୍ତି କି କିଛି ଗୋଟେ ନାଁ ଦେଇଥିବେ, କିଛି ବି ସେମିତି ହେଇଛି?
ନର୍ମାଲି ଚିଲା ଆଖି ବହୁତ ଜଣ ଡାକନ୍ତି। ଆଉ ନାଇଁ, ଚିଡ଼ାନ୍ତିନି କେହି। ସମସ୍ତେ ଯେଉଁମାନେ ବି ଦେଖିଛନ୍ତି, ସମସ୍ତେ ଗୋଟେ ଜିନିଷ କହିଛନ୍ତି, ଆଖି ଦୁଇଟା ବହୁତ ହି ସୁନ୍ଦର। ଆଉ ବହୁତ ଜଣ ପଚାରନ୍ତି ଯେତେବେଳେ ଫଟୋଜରେ ଦେଖିକି, ରିଏଲରେ ଯେତେବେଳେ ଦେଖନ୍ତି, ତ ବହୁତ ଜଣ ପଚାରନ୍ତି, ଏଇଟା ଓରିଜିନାଲ ଆଖି ଏମିତି, ହଁ ନା ଲେନ୍ସ ଲଗେଇନ କି ଫିଲ୍ଟର? ଆଣ୍ଡ ରିଏଲରେ ବି ସାମ୍ନାସାମ୍ନି ଦେଖିଲେ ବହୁତ ଜଣ ପଚାରନ୍ତି ଯେ ଲେନ୍ସ ଲଗେଇନ ତ? ନା, ଓରିଜିନାଲି ଆଖିଟା ଏମିତି। ତ ଏଇଟା ସବୁ ଭଗବାନଙ୍କ ଆଉ ବାପା ମାଙ୍କର ଦାନ।
ଏ ଚାହାଣୀରେ କେତେ ଜଣଙ୍କୁ ହଣା ହେଇଛି?
ମୋ ହାଣିବାର କାହାଣୀ ତ ବହୁତ ଆଡ଼େ ଚର୍ଚ୍ଚା, କିନ୍ତୁ ନା, ମୁଁ ହିଂସାତ୍ମକ ହଣାହଣି କିଛି ବି କରିନି।
ରାଜେଶ, ଅନେକ କଣ୍ଟ୍ରୋଭର୍ସି ଭିତରେ କିଛି ମାସ ହେଇଗଲାଣି ଆପଣଙ୍କ ନାଁ ରହିଛି, ଆପଣ ଆସିଲେନି, କିଛି କହିଲେନି। ତ ବହୁତ ଥର ମୁଁ ବି ପଚାରିଲି, ଆରେ କିଛି କହିଦିଅ, କ'ଣ କହିବାକୁ ଚାହୁଁଛ, କ'ଣ କହିବାକୁ ଚାହିଁବେ? ଏତେ ସବୁ ଲୋକ ମଜା ନେଲେ ଆପଣଙ୍କ ଯେଉଁ ଲାଇଫ୍ର ଜିନିଷଟାକୁ, ଦାଣ୍ଡଘାଟରେ ପଡ଼ିଲା, ଆପଣ କିଛି ଉତ୍ତର ଦେଲେନି।
ନାଇଁ, ମୁଁ କାମ କରିବାକୁ ଆସିଛି। ଯେବେଠୁ ଆସିଥିଲି, ମୋ କ୍ୟାରିୟର ବନେଇବାକୁ ଆସିଥିଲି। ତ ନିଜ ଭୁଲ ଯାହା ଯେତିକି ମୁଁ ଜାଣିବାକୁ ପାଇଲି, ଏତିକି ଜାଣିଲି ଯେ ମୋର କାମ ହିଁ ମୋ ପାଇଁ ସର୍ବପ୍ରଥମେ, ଆଉ ଯଦି କାମ ପରେ କିଛି ଆସେ ତାହେଲେ ହେଉଛି ମୋ ପରିବାର। ତ ଏବେ ମୁଁ ମୋ କାମ ଆଉ ମୋ ପରିବାର ଭିତରେ ହିଁ ରହୁଛି ଆଉ ବହୁତ ଖୁସିରେ ରହୁଛି।
ଆଉ ପ୍ରେମ ଆଡ଼େ ମନ ଦେବେନି?
କାମ ଉପରେ ଅଧିକ ମନ ଦେବି। ନା, ଏବେ କାମ, କ୍ୟାରିୟର ସବୁ ହିଁ ସବୁ କିଛି ମୋ ପାଇଁ। ଆଉ ବହୁତ ସାରା କାମକୁ ନେଇକି ମୁଁ ବହୁତ କିଛି ଭାବିଛି। ଆଉ ରହିଲା, ଆମେ ଚନ୍ଦ୍ରବଂଶର ପ୍ରମୋସନ୍ ପାଇଁ କଥା ହେଉଛୁ, ଏସବୁ ବିଷୟରେ ମୁଁ କିଛି ବି କଥା ହେବାକୁ ଯିବିନି।
ଓକେ, ଆଚ୍ଛା, ଫିର୍ ବି ଗୋଟିଏ ଲାଇନ୍ ମୁଁ ବାସ୍ ପଚାରିବି, ବାସ୍ ଗୋଟିଏ ଲାଇନ୍, ଗୋଟିଏ ଲାଇନ୍ ଯେ ମାନେ ଧୋକାଟା ଆପଣଙ୍କୁ ମିଳେ ନା ଆପଣ ସିରିୟସଲି ଧୋକା ଦେଇ ଦିଅନ୍ତି?
No comments.
Single answer.
Single answer ହିଁ ଦେଇଛି।
କିଛି କହିବାକୁ ଚାହିଁବେନି?
ନା, ମୁଁ ବହୁତ ଖୁସି ଅଛି ମୋ ନୂଆ ଜୀବନ ସହିତ। ତ ମୁଁ ଆଉ ପାଷ୍ଟକୁ କିଛି ବି ଇଏ କରିବାକୁ ଚାହୁଁନି। ବାକି ରହିଲା, ବହୁତ ଗୁଡ଼ିଏ ଜିନିଷ ଲୋକଙ୍କୁ ଖରାପ ଲାଗିଛି, ଯାହା ମୁଁ ନୁହେଁ ସେଇଆ ସମସ୍ତଙ୍କ ଆଗରେ ଦର୍ଶାଯାଇଛି। ତ ଏତିକି ମୁଁ ଏବେ ହଁ ଟିକେ ମନ ବଳେଇଛି, ମାନେ ସୋସିଆଲ ୱାର୍କରେ ନିଜକୁ ଟିକେ ଏନଗେଜ୍ କରିଛି, ତା ସହିତ ନିଜ ଫିଲ୍ମ କ୍ୟାରିୟର ଉପରେ ଅଧିକ କନସେନ୍ଟ୍ରେଟ୍ କରୁଛି। ତ ଏ ଦୁଇଟା ଜିନିଷ ଭିତରେ ମୁଁ ଅଧିକ ନିଜକୁ, ଆଉ ସବୁଠୁ ବଡ଼ ମୋ ଲାଇଫ୍ର ସବୁଠୁ ବଡ଼ ଖୁସି ମୋ ପୁତୁରା ତେଜ।
ତ ସମସ୍ତେ ଜାଣିଥିବେ। ତ ଦିନ ତାରି ସହିତ ହିଁ ପଳାଉଛି। ତ he is my only happiness. ତ ଆଉ କିଛି ଜିନିଷର ଦୁଃଖ ହିଁ ନାହିଁ।
ହେଲେ ତାକୁ ବି ତ ଗୋଟେ ଖୁଡ଼ି ଦରକାର ନା?
ମୁଁ ଏମିତି କିଛି କହିବିନି।
ଏଇଟା ମାନେ ବହୁତ ହି ବେକାର କଥା, ବୁଝିଲେ କି ନାହିଁ? ମୁଁ କେତେ ଥର କ୍ୱେଶ୍ଚନଟାକୁ ପଚାରିଲିଣି, ଆପଣ କିଛି କ୍ଲିୟର ହିଁ କରୁନାହାନ୍ତି, କିଛି କ୍ଲିୟର କରିବାର ନାହିଁ ସିରିୟସଲି।
ନା, ଏବେ ମୋ ପର୍ସନାଲ ଲାଇଫ୍ ମୁଁ ପୁରା ପର୍ସନାଲ କରିଦେଇଛି। ଏମିତିକି ଲୋକମାନେ ମୋତେ ଦେଖିବାକୁ ବି ପାଉନଥିବେ ନାହିଁ। ସୋସିଆଲ ମିଡ଼ିଆରେ ମୁଁ ଏତେ ଆକ୍ଟିଭ୍ ରହୁଛି। ତ କେବଳ ମୁଁ ଚାହେଁ ଯେ ଲୋକମାନେ ମୋ କାମକୁ ଭଲ ପାଇବା ଦିଅନ୍ତୁ। ଯାହା ବି ଶୁଣିଛନ୍ତି, ଯାହା ବି ଦେଖିଛନ୍ତି କି ଯାହା ବି ଯିଏ ଭାବୁଛନ୍ତି, ତ ମୋ ନିଜ ଲୋକମାନେ ଜାଣିଛନ୍ତି ମୁଁ ଭଲ। ଆଉ ମୋ ମା ବାପାଙ୍କ ଆଖିରେ ମୁଁ ଦେଖିଛି ଯେ ସେ ବିଶ୍ୱାସ ମୋ ଉପରେ ତାଙ୍କର ଅଛି। ତ ଆଉ କୌଣସି ଜିନିଷର ମୋର ନାଇଁ, ମୁଁ କୌଣସି ଜିନିଷର ଡର ନୁହେଁ, ମୋ ରେସପେକ୍ଟ ଅଛି। ସମସ୍ତେ ନିଜ ନିଜ ମତ ଦେଇପାରିବେ, ସେମାନଙ୍କ ପାଇଁ ରେସପେକ୍ଟ ଅଛି ବହୁତ। କିନ୍ତୁ ହଁ, ମୁଁ ମୋ ଚନ୍ଦ୍ରବଂଶୀ ପରିବାର ସହିତ ଏବେ ଖୁସି ଅଛି।